ଆଜି କମିଶନରେଟ୍ ପୁଲିସ ବିଭିନ୍ନ ଥାନାରୁ ଆସିଥିବା ଅଫିସର୍ସ ଏବଂ ଆର୍ମି ଅଫିସର୍ସ ମଝିରେ ଗୋଟେ ଉଚ୍ଚସ୍ତରୀୟ କୋଅର୍ଡିନେସନ୍ ମିଟିଂ ଅନୁଷ୍ଠିତ ହେଇଛି। ଏହି ମିଟିଂରେ ଆମେ ସିମଲେସ୍ କୋଅର୍ଡିନେସନ୍, କୌଣସି ଆବଶ୍ୟକତା କିମ୍ବା ଇମର୍ଜେନ୍ସି ହେଲେ ତୁରନ୍ତ କେଉଁ କଣ୍ଟାକ୍ଟ ପଏଣ୍ଟକୁ ପୁଲିସ ଏବଂ ଆର୍ମି କାହାକୁ କଣ୍ଟାକ୍ଟ କରିବେ, ସେଟା mutual exchange of phone numbers and contact points ଏଟା କରାହେଇଛି। ଆର୍ମି ତାଙ୍କର ଭୁବନେଶ୍ୱର ଏବଂ ଓଡ଼ିଶାରେ ତାଙ୍କ ସଂକ୍ଷେପରେ ବିଭିନ୍ନ ଥାନାରୁ ଆସିଥିବା ଆମ ଅଫିସରମାନଙ୍କୁ ସୁପରିଚିତ କରାଇଛନ୍ତି। ସିମିଲାରଲି ଆମେ ବି ଆମର ମଡାଲିଟି, ଫଙ୍କସନ୍, ପାୱାର୍ସ ଏବଂ ଡ୍ୟୁଟି ବିଷୟରେ ତାଙ୍କର ଆମେ ଅବଗତ କରାଇଛେ। ଦୁଇ ପକ୍ଷ ଦ୍ୱାରା ଅବାଧ ସହଯୋଗ ଏବଂ କମ୍ୟୁନିକେସନ୍ ବିଷୟରେ ଆମେ ଏକମତ ହେଇଛୁ। ଦେଶରେ ସୁରକ୍ଷାର ଯେ ବହୁତ ହାଇ ଆଲର୍ଟର ଯେଉଁ ବାତାବରଣ ଅଛି, ଏହି ବାତାବରଣରେ ଆର୍ମି ଏବଂ ପୁଲିସର ଏହି ପ୍ରକାର କୋଅର୍ଡିନେସନ୍ ଏବଂ ତାଙ୍କର କୋଅପରେସନ୍ ବିଷୟରେ ସହମତି ଏବଂ ଆନ୍ତରିକତା ଆମ ଲ ଆଣ୍ଡ ଅର୍ଡର ଏବଂ ସୁରକ୍ଷା ବିଷୟରେ ସହାୟକ ହେବେ, ଏଟା ଆମ ବିଶ୍ୱାସ। ଯେଉଁ ଘଟଣାର ଆପଣ ଚର୍ଚ୍ଚା କରୁଛନ୍ତି, ସେ ଘଟଣାକୁ 6 ମାସଠୁ ଅଧିକା ହେଇଛି। ଆଜିର ଚର୍ଚ୍ଚା ଗୋଟେ ବ୍ରଡର ଏବଂ ଗ୍ରେଟର କଜ୍ ପାଇଁ ଅଛି, କୌଣସି ଏକ ଘଟଣା ପାଇଁ ନାହିଁ। ଦେଶର ସୁରକ୍ଷା, ଦେଶର ହିତ ସର୍ବୋପରି ଅଛି। ଇଣ୍ଡିଭିଜୁଆଲ ଘଟଣା ତା ଉପରେ ହେବ ନାହିଁ, କିନ୍ତୁ କୌଣସି ପ୍ରକାର ଭବିଷ୍ୟତରେ ଏ ଘଟଣା ନ ହଉ। ଆଜି କର୍ଣ୍ଣଲ ରାଜେନ୍ଦ୍ର ଏଠି କହିଲେ ଯେ ଭରତପୁର ଘଟଣା ପରେ ଏମିତି ଦୁଇ ଅବସର ଆସିଲା ଯେତେବେଳେ କୌଣସି ଆର୍ମି ପର୍ସନାଲ କିମ୍ବା officer were conflict with civil laws। ସେ କହିଲେ ଆଜି ଯେ ଆମେ ଇମିଡ଼ିଏଟଲି କମିଶନରଙ୍କୁ ଏବଂ ଡେପୁଟି କମିଶନରଙ୍କୁ ଫୋନ୍ କଲୁ ଏବଂ ମିନିଟ୍ସ ଭିତରେ ସେଟା ସମାଧାନ ହେଇଗଲା, ଯେ ଆଉ କାହାକୁ ପଦାକୁ ଆସିଲାନି, ତୁରନ୍ତ ସମାଧାନ କରିଦିଆଗଲା। ସେ ଆଜି ଏ କୋଅର୍ଡିନେସନ୍ ମିଟିଂରେ ଏଇଟା ଚର୍ଚ୍ଚାରେ କହିଲେ। ସୋ ସେଟା it meeting was for a greater cause, it is for prevailing security and ଏଟା ପାଇଁ ଆମର ସହରର କମିଶନରେଟ୍ ଆମେ କେମିତି ସାଙ୍ଗେ ହେଇକି ଯିବୁ, କୌଣସି କେବଳ ଇଣ୍ଡିଭିଜୁଆଲ ଘଟଣା ପାଇଁ।